ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମମତା ଗାର୍ଡ଼େନ୍ ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନର୍ସରୀରୁ ଆଣିଥିବା ଏ ଛୋଟ ଛୋଟ ସେବତୀ ଚାରା ପଲି ବ୍ୟାଗର ରିପୋର୍ଟିଂ କଲାବେଳେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖାଇଥିଲି। ବର୍ତ୍ତମାନ ଚାରା ଗୁଡ଼ିକ ଫାଇନାଲ୍ ପଟ୍କୁ ରିପୋର୍ଟ କରିବାର ସମୟ ଆସିଯାଇଛି। ଆଜି ମୁଁ ରିପୋର୍ଟିଂ କରିବି ଆଉ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଚାଲନ୍ତୁ ଦେଖିବା ମୁଁ କିପରି ମାଟି ପ୍ରସ୍ତୁତ କରୁଛି ଆଉ କେମିତି ଏ ଚାରା ଗୁଡ଼ିକ ଟ୍ରାନ୍ସପୋର୍ଟିଂ କରୁଛି। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇ ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ନେଇଛି 60%, ଗୋବର ଖତ ନେଇଛି 10% ଆଉ ଅଗାଡ଼ି ନେଇଛି 20%। ଦେଖନ୍ତୁ, ମୁଁ ସେଥିରେ ସାଫ୍ ଫଞ୍ଜିସାଇଡ଼୍ ଗୋଟେ ଚାମଚ ମିଶାଇ ଦେବି। ଗୋଟେ ଚାମଚ ମିକ୍ସ କରିଦେଇ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମାଟି ଗୁଡ଼ିକ ମୁଁ ସମ୍ପୂର୍ଣ୍ଣ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ମୁଁ ଏ ପଟ୍ ରେଡ଼ି କରିଛି। ଦେଖନ୍ତୁ, 10 ଇଞ୍ଚର ପଟ୍। ପଟ୍ ଫିଲ୍ଅପ୍ କରିବାକୁ ମୁଁ ଦେବି ଶୁଖିଲା ପତ୍ର। ଶୁଖିଲା ପତ୍ର ଦେଇଦେବି। ଏ ପତ୍ର ଧୀରେ ଧୀରେ ଡିକମ୍ପୋଷ୍ଟ ହେଇଯିବ ଆଉ ଗଛକୁ ସାର ଯୋଗାଇବ। ଦେଖନ୍ତୁ, ସବୁ ପଟ୍ ଗୁଡ଼ିକରେ ମୁଁ ଶୁଖିଲା ପତ୍ର ଦେଇଦେଇଛି। ଆପଣ ଯଦି ଚାହୁଁଛନ୍ତି ଶୁଖିଲା ପତ୍ର ଦେବେ, ମୋଟେ ବି କଞ୍ଚା ପତ୍ର ଦେବେନି, ଫଙ୍ଗସ୍ ଆଟାକ୍ କରିବ। ଦେଖନ୍ତୁ, ଶୁଖିଲା ପତ୍ର ଯେତେବେଳେ ପାଣି ପାଇକି ଡିକମ୍ପୋଷ୍ଟ ହେବ, ଗଛକୁ ବହୁତ ସାରା ଭିଟାମିନ୍ ଯୋଗାଇବ, ଯାହାଦ୍ୱାରା କି ଆମକୁ ବାର ବାର ଖତ ଦେବାକୁ ପଡ଼ିବ ନାହିଁ। ତାପରେ ଚାଲନ୍ତୁ ମୁଁ ମାଟି ଭରିଦେବି। ଦେଖନ୍ତୁ, ମୁଁ ମାଟି ସବୁଥିରେ ଫିଲ୍ଅପ୍ କରିଦେଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ପଟ୍ରେ ମୋର ମାଟି ଫିଲ୍ଅପ୍ ହେଇଗଲା। ତାପରେ ମୁଁ ଗଛ ଟିକେ ଟ୍ରାନ୍ସପୋର୍ଟିଂ କରିବା। ଦେଖନ୍ତୁ, ପ୍ଲାଣ୍ଟ ଟିକେ ଆମେ ପଲି ବ୍ୟାଗରୁ ବାହାର କରିବା। ବାହାର କରିକି ପଟ୍ରେ ଲଗାଇବା। ମୁଁ ଲଗେଇ ସାରିଲା ପରେ ଦେଖାଉଛି। ଗୋଟେ ହାତରେ ବାହାର କରିବା ସମ୍ଭବ ହେଉନାହିଁ। ମୁଁ ବାହାର କରିସାରି ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ିକ ମୁଁ ଏମିତି ରଖିଦେଇଛି। ତାପରେ ମୁଁ ପାଣି ଟିକେ ଟିକେ ଦେଇଦେବି, ସାଫ ପାଣି। ସାଫ ପାଣି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବୁ ଚାରା ଗୁଡ଼ିକ ମୁଁ ଏମିତି ରିପୋର୍ଟିଂ କରିଦେଇଛି। ରିପୋର୍ଟିଂ କରିସାରିଲା ପରେ ମୁଁ ସାଫ୍ ଫଙ୍ଗିସାଇଡ଼୍ ପାଣି ଦେଇଦେଇଛି। ଆପଣଙ୍କ ପାଖରେ ଯେକୌଣସି ଫଙ୍ଗିସାଇଡ଼୍ ଥିବ, ଆପଣ ସେଇ ଫଙ୍ଗିସାଇଡ଼୍ରେ ପାଣି ବି ସର୍ବପ୍ରଥମେ ଭଲସେ ଦେଇଦେବେ। ତାପରେ ମୁଁ ଆକୁ ଛାଇ ଜାଗାରେ 7 ଦିନ ପାଇଁ ରଖିଦେବି। ଛାଇ 7 ଦିନ ପରେ ମୁଁ ଧୀରେ ଧୀରେ ଖରାକୁ ବାହାର କରିବି। ଦେଖନ୍ତୁ, ଇଏ ମୋର ହେଲା ଭୁବନେଶ୍ୱର ନର୍ସରୀରୁ ଆସିଥିବା ସେବତୀ ଚାରା। ତାକୁ ଫାଇନାଲ୍ ପଟ୍କୁ ରିପୋର୍ଟିଂ କରିଦେଲି। ଆଉ ଏଇଗୁଡ଼ିକ ମୋର ଭଦ୍ରକ ନର୍ସରୀରୁ ଆସିଥିବା ଛୋଟ ଛୋଟ ଚାରା ଗୁଡ଼ିକ। ତାକୁ ଭିଡ଼ିଓ କରି ଦେଖେଇବା ମୋ ପକ୍ଷରେ ସମ୍ଭବପର ହେଇପାରିଲା ନାହିଁ, ଯେହେତୁ ମୁଁ ଦେଖେଇ ପାରିଲି ନାହିଁ। ତାକୁ ସବୁ ଛୋଟ ଛୋଟ ପଲି ବ୍ୟାଗରେ ରିପୋର୍ଟିଂ କରିଦେଇଛି। ଇଏ ଟିକେ ଗ୍ରୋଥ୍ ଆସି ସାରିଲା ପରେ ଫାଇନାଲ୍ ପଟ୍କୁ ରିପୋର୍ଟିଂ କଲା ସମୟରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଯଦି ମୋର ଏଇ ରିପୋର୍ଟିଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟିକୁ ନୂଆ ଦେଖୁଥାନ୍ତି, ତାହେଲେ ଅଲ୍ ବେଲ୍ ଆଇକନ୍ ଉପରେ ଦବାଇ ଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।